ବିଚାର କରିବା।
ଆଚ୍ଛା ସାର୍, କଣ ବିଚାର କରିବା?
କଣ ବିଚାର କରିବା? ହଁ ହଁ।
କାହିଁକି ଆଜି ଏଠି ସଂକୀର୍ତ୍ତନ ହେଲା?
ଆଚ୍ଛା,
କାହିଁକି ହେଲା?
କେବଳ ସାର୍ କମ ଖର୍ଚ୍ଚ ସକାଶେ ଏଠି ସଂକୀର୍ତ୍ତନ କାର୍ଯ୍ୟକ୍ରମ କରାଯାଇଛି।
ହଁ,
ହଁ ହଁ
ଆଉ
କମ ଖର୍ଚ୍ଚରେ ହବ ବୋଲି କୀର୍ତ୍ତନ ହେଇଛି।
ନୁହଁ, ଯଦି ଆପଣ ଚିନ୍ତା କରନ୍ତୁ, ଯଦି ଯାତ୍ରା ହେଇଥାନ୍ତା, ଯାତ୍ରା ହେଇଥିଲେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଥାନ୍ତା,
ହଁ,
ହଁ।
ଆଚ୍ଛା,
ମେଲୋଡି କରିଥିଲେ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା।
ହୁଁ ହୁଁ।
ଯଦନ ବାବୁ ପୁରା ମତେ ଫୋନ କରିକିରି କହୁଥିଲେ,
ହଁ
କଣ କହିଲେ?
କହିଲେ ଭାଇ ପଇସା ପତ୍ର ଏଇନେ ନାହିଁ, କୀର୍ତ୍ତନ ହବ, କୀର୍ତ୍ତନରେ ଟଙ୍କା 4-5 ହଜାର ଖର୍ଚ୍ଚ ହବ।
ହଁ।
ଆଉ ରୁହ,
ଆରେ ଇଏ ପୁରା ଆତ୍ମାର ସଦ୍ଗତି ପାଇଁ ହଉଛି, ଏଠି ମେଲୋଡି କଣ ହବ?
କାହିଁକି ଏତେ ପଇସା ଖର୍ଚ୍ଚ ହବ?
ଏଠି ଯାତ୍ରା ମେଲୋଡି ହଇନି।
ନାଇଁ ନାଇଁ ନାଇଁ, ଏଠି ନାମ ସଂକୀର୍ତ୍ତନ କେବଳ।
ଏ ରହ, ଯାତ୍ରା ମେଲୋଡିରେ ତ ପୁଅ ହଜୁଛି। ଆଉ କାହିଁକି କୀର୍ତ୍ତନ ହେଇଛି ନା କମ ଖର୍ଚ୍ଚରେ ହେଇଯିବ ବୋଲି ଏଠି କୀର୍ତ୍ତନ ହେଇଛି।
ହଁ, ମୁଁ ଭାବୁଛି
ଜଗତ ଭିତରେ ମେଲୋଡି କର,
ହଁ ହଁ
ହେଲା
ହଁ।
ରେକର୍ଡ ଡ୍ୟାନ୍ସ କର, ନାଚ କର, ଗୀତ କର, ଇତ୍ୟାଦି ଇତ୍ୟାଦି କଥା କର।
ବେଶ। ହଁ ହଁ ହଁ।
ଆମେ ଯେତେ କଥା କଲେ, ଯେତେ ଜିନିଷକୁ ଆଜ୍ଞା ଶୁଣିଲେ, ସେଥିରୁ କିଛି ଶିଖିବାର ବାର୍ତ୍ତା ଅଛି?
ବେଶ। ନାଇଁ ନାଇଁ।
କୋଉଥିରୁ ଶିଖିବେ?
କୋଉଥିରୁ?
କୋଉଠାରୁ
ଆପଣ ମାନଙ୍କର ହରିନାମ ସଂକୀର୍ତ୍ତନ ହଉ, ପାଲା ହଉ, ବିଭିନ୍ନ ପ୍ରକାର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ୟା ଦେହରୁ ଆମେ କିଛି ଶିଖିବାର ଅଛି।
ବେଶ।
ହେଲା ହେଲା ହେଲା
ହଁ ହଁ ହଁ
ଯଥା ଜଗନ୍ନାଥ ଦାସ
ଯଥା କଣ କହିଲେ?
ହଁ ହଁ
ଓଡ଼ିଆ ଭାଗବତରେ ପଦୁଟିଏ ବାପା ନବାକ୍ଷର ଛାନ୍ଦରେ ପତି ପତ୍ରେ ପତ୍ରେ ପତି ଛତ୍ରେ ଛତ୍ରେ ପୁଅ ଦର୍ଶନ ଦେଲେ।
ହେଲା। ଆଚ୍ଛା ସାର୍, କଣ ଦର୍ଶନ ଦେଲେ?
ହଁ ହଁ ହଁ।
କଣ ସିଏ ବୁଝେଇଲେ?
କଣ?
ବୁଝେଇଲେ?
କହିଲେ କୃଷ୍ଣ ମୁରାତି ଭଗବାନ,
ଆହା, କୃଷ୍ଣ ମୂରତି ଭଗବାନ,
ଏବେ କେବଳ ନାମ ସଂକୀର୍ତ୍ତନ,
ଆହା, କେବଳ ନାମ ସଂକୀର୍ତ୍ତନ
ଏବେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ।
ତନେ, ଆହା, ତରିବେ ନାମ ସଂକୀର୍ତ୍ତନେ, ତରିବେ ନାମ ସଂକୀର୍ତ୍ତନେ।
ଆହା ଏବେ ନାମଟି ପରମ ମଙ୍ଗଳ, ନାମ ଭଜିଲେ ଭବ ପାର।
ପାର, ଆହା, ନାମ ଭଜିଲେ ଭବ ପାର, ନାମ ଭଜିଲେ ଭବ ପାର।
ଜଗନ୍ନାଥ ଦାସ ଆଜ୍ଞା ଓଡ଼ିଆ ଭାଗବତରେ ବାପା ପଦୁଟିଏ କହିଲେ, କହିଲେ ମୁକ୍ତି ପାଇବାର ଜାଗାଟା କୋଉଟା?
ହଁ, କୋଉଠି?
କୋଉଟା
ମେଲୋଡିରେ, ରେକର୍ଡ ଡ୍ୟାନ୍ସରେ, ନାଚ ଗୀତରେ ବାପା ଆପଣ କଣ ଶିଖିବେ?
କଣ ଶିଖିବେ?
ହୁଁ ହୁଁ।
ଚୌଧୁରୀ ବାବୁ ଦେଖନ୍ତୁ, ମେଲୋଡି କି ଦେଖିବାକୁ ଯିବେ, ରେକର୍ଡ ଡ୍ୟାନ୍ସ ଦେଖିବାକୁ ଯିବେ, ନାଚକୁ ଦେଖିବାକୁ ଯିବେ, ଆଜ୍ଞା
ହେଲା,
ହଁ ହଁ ହଁ।
କଣ ଦେଖିବେ, କଣ ଶିଖିବେ?
କଣ ଦେଖିବେ?
ନା ଘରୁ ମୋଟର ସାଇକେଲ ଟିଏ ବାହାର କଲେ, ଟଙ୍କା 100 କି 50ର ତେଲ ପକେଇଲେ, ଏଠି କୀର୍ତ୍ତନ ହଉଛି ବୋଲି
ହଁ ହଁ। ବେଶ।
ହଁ ହଁ
ଆମେ କାଣ୍ଡପଡା ଗାଁରେ ଯେତିକି ଅଛେ
ହଁ ହଁ
ହଁ ହଁ,
ତା ଭିତରେ କେତେଟା ବୁଢା ବାପା ମାନେ, କେତେଟା ଯୁବକ ଭାଇ ମାନେ, ଯୋଉମାନଙ୍କର ଶୁଣିବାକୁ ଇଚ୍ଛା ହଉଛି, ଯେତିକି ମେଲୋଡି ରେକର୍ଡ ଡ୍ୟାନ୍ସକୁ ଦେଖିବା ପାଇଁ ମନ ହଉଛି, ସେତିକି ହରିନାମ କୀର୍ତ୍ତନ ଶୁଣିବାକୁ ବାପା ମନ ହଉଛି?
ହଁ ହଁ ହଁ। ବେଶ। ନାଇଁ ନାଇଁ ନାଇଁ।
ହଉନି। ଆମେ ଯଦି ଚାରିଖଣ୍ଡ ଗାଁ ଦୂରରେ ପଛେ ନାଚ ଗୀତ ହଉଛି,
ହୁଁ ହୁଁ।
ବାସେ
ଘରୁ ମୋଟର ସାଇକେଲ କାଢିଲେ, 50 100 ତେଲ ପକେଇଲେ, ମେଲୋଡି ନାଚ ଗୀତ ହଉଛି ମାନେ ସେଥିରୁ ଠିପିଏ ଠିପିଏ ଟିକେ ନହେଲେ ସେ ବାଗ ଧରିବନି, ନୁହେଁ କି ଆଜ୍ଞା?
ହଁ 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 ହଁ। ଆଉ
ନାଚ ଗୀତ ହଉଛି ମାନେ ସେ
ସାରେ ଖୋଲିକିରି କହୁନା, ସେଥିରୁ କହୁଛ ଜାଣି ହଉନି।
ହଁ, ବୁଝି ହବ।
ସେଇଥିରୁ ଠିପିଏ ଠିପିଏ ମାନେ ସମସ୍ତେ ବୁଝୁଥିବେ।
ହଁ ହଁ।
ମୁଁ ବୁଝୁଛି, ତମେ ବୁଝିପାରୁନ।
ହଁ।
ସେଥିରୁ ଠିପିଏ ନହେଲେ ସିଏ ବାଗ ହବନି।
ନାଇଁ, ତା ସହିତ ଚାଖଣା ଦରକାର।
ସେଥିକୁ ସେଠି ପାନ ଦୋକାନିଆ ବଞ୍ଚିବେ କେମିତି?
ହୁଁ ହୁଁ।
ପୁଣି ପାନ ଦି ଖଣ୍ଡ ଖାଇବେ, ସଫଲ ଖାଇବେ, ସିଗାରେଟ ଲଗେଇବେ, ବିଡ଼ି ଟିକେ ଲଗେଇବେ।
ବେଶ।
ଇଏ ମେଲୋଡି ସରିଲା ବେଳକୁ କଣ ହବ?
କଣ ହବ?
ଚେୟାର ଫୋପଡ଼ା ଫୋପଡ଼ି, ବାଡିଆ ବାଡି। କଣ ନା ସେ ନାଚୁଥିଲା ଯୋଉ ଝିଅ, ତାକୁ କଣ ଏ ପଦେ କମେଣ୍ଟ ପାସ୍ କରିକି କହିଦେଲା ତ ବଜିଆ ବଜି ହେଇକି କାହିଁରେ କଣ କଣ ଶିଖିଲେ?
ହଁ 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 ହଁ।
ମାଡ଼ଗୋଳ ଇତ୍ୟାଦି ଇତ୍ୟାଦି କଥା ଶିଖିଲେ।
ବେଶ।
ଚେୟାର ଫୋପଡ଼ା ଫୋପଡ଼ି ଶିଖିଲୁ।
ସେଥିରୁ କିଛି ଶିଖିବାର ଅଛି?
ନା ନା।
ସେଠି ଯୋଉ ପ୍ରକାରର ନୃତ୍ୟ ଗୀତ କରାଯାଉଛି,
ହେଲା,
ହୁଁ ହୁଁ।
ଆଚ୍ଛା,
ଇଏ କେତାରିଆ ଗୀତ, ଗୁଆ ଘିଅ କାଇଁ ସେ କଣ ନାଲି ଆମ୍ବ, କେତେ ପ୍ରକାରିଆ କଥା ବାପା ସବୁ ଏବେ ବାହାରିଲାଣି,
ହେଲା, ଉଡ଼ିଗଲା ଝିଅଟା ଦାନା।
ହଁ ହଁ ହଁ।
ଉଡ଼ିଗଲା ର, କେତେ ପ୍ରକାରିଆ ଗୀତ, କେତେ ପ୍ରକାରର କଥା ସବୁ ବାହାରିଲାଣି।
ବେଶ।
ସେଠୁ ଆମେ କିଛି ଶିଖିବାର ସ୍ଥାନ ନାହିଁ।
ନାଇଁ ନାଇଁ।
ମୁଁ ବର୍ତ୍ତମାନ ଭାରତ ମାତା ହେଇକି ଫୁଲ ସାର୍ଟ ପ୍ୟାଣ୍ଟ ଠିଆ ହେଇକିରି ଏଠି ନାଚ ଗୀତ କରୁଛି, କୀର୍ତ୍ତନ କରୁଛି।
ହେଲା,
ହୁଁ ହୁଁ
କାହାର ହୁଏତ ଦେଖିବାକୁ ମନ ହଉଥିବ ନ ହଉଥିବ।
ହୁଁ ହୁଁ
ହେଲା,
ଯଦି ଏ ତମେ ସେଇଠି ସଲର ବଲର ହନି। ଚୌଧୁରୀ ବାବୁ, ଯଦି ରାନୀ ପଣ୍ଡା ହେଇଥାନ୍ତେ କି ନିଶା ମହାରଣା ଟିକେ ହେଇଥାନ୍ତେ,
ଆଜ୍ଞା,
ହୁଁ ହୁଁ।
ଏତିକି ଲୋକ ବାପା ଆମେ ଏଠି ଥାନ୍ତେ?
ନାଇଁ ନାଇଁ ନାଇଁ।
ସତ କଥା କୁହନ୍ତୁ, ଏତିକି ଲୋକ ଥାନ୍ତେ ଆମେ? ବହୁତ ଲୋକଙ୍କର ସମାଗମ ହେଇଥାନ୍ତା, ବଡିଗାର୍ଡ, ସିକ୍ୟୁରିଟି, ପୋଲିସ ଫୋର୍ସ ଇତ୍ୟାଦି ଇତ୍ୟାଦି ଲାଗିଥାନ୍ତା।
ଜାଗା ହେଇନଥାନ୍ତା। ହଁ ହଁ ହଁ।
କିନ୍ତୁ ଶିଖିବାର ପ୍ରଶ୍ନ ନାହିଁ। ଯୋଉ କଥା, ଯୋଉ ମେଲୋଡି, ରେକର୍ଡ ଡ୍ୟାନ୍ସ, ନାଚ ଗୀତ, ବାପ ପାଖରେ ଝିଅ ବସି ଦେଖିପାରିବନି, ବାପ ପାଖରେ ମା ବସି ଦେଖିପାରିବନି, ସେଠୁ ଶିଖିବାର କିଛି ନାହିଁ।
ବେଶ। ହୁଁ ହୁଁ। ନା ନା ନା। ନା ନା।
ହେଲେ ଏଇଠି ବସିଲେ ଆପଣମାନେ ଶିଖିବେ, ଏଇଠି ବସିଲେ ଇଏ ଜୀବନକୁ ଆପଣମାନେ ଶୃଙ୍ଖଳିତ କରିପାରିବେ।
ହୁଁ ହୁଁ। ବେଶ।
ଏଇଠି ବସିଲେ ଇଏ ହରିନାମରେ ନିଜକୁ ହଜେଇଲେ ଭିଜେଇଲେ ଆପଣମାନଙ୍କର କିଛି ଶିଖିବାର ବାର୍ତ୍ତା ଥାଏ।
ହୁଁ ହୁଁ। ହଁ ହଁ।
ଯୋଉଥିପାଇଁ ଜଗନ୍ନାଥ ଦାସ କଲେ ମୁକ୍ତି ପାଇବାର ଗୋଟିଏ ସ୍ଥାନ କେବଳ
କଣ ଅଛି? ହେଲା।
ନାମ ସଂକୀର୍ତ୍ତନ।
ନାମ ସଂକୀର୍ତ୍ତନ। କୋଉ ନାଚ।
ଗୀତରେ ମେଲୋଡିରେ ଲେଖିଲେନି, କହିଲେ ଏ ନାମ ସଂକୀର୍ତ୍ତନରେ କେବଳ ବାପା ମୁକ୍ତି ପାଇବାର ବାର୍ତ୍ତା ଅଛି।
ହଁ।
ଯୋଉଥିପାଇଁ ପରା କୁହାଯାଇଛି, କହିଲେ ହରି ନାମେ କି ରସ ଅଛି।
ଏଇ।
ଇଏ ହରି ନାମେ ମୋ ବାପା କି ରସ ଅଛି, କିଏ ଜାଣିଛି ସେ କଥା? ଇଏ ପାନ କଲା ଲୋକ ସିନା ଜାଣି।
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛେ, ହରି ନାମେ କି ରସ ଅଛି।
ଇଏ ହରିନାମରେ କୋଉ ରସଟା ଅଛି?
ହଁ।
ଯିଏ ସିନା ଇଏ ରସକୁ ପିଇଛି ତାକୁ ଭଲ ଲାଗିବ।
ହଁ, ହଁ। ଆଉ?
ଆଉ ଯିଏ ମେଲୋଡି ରେକର୍ଡ ଡ୍ୟାନ୍ସ ରସକୁ ପିଇଛି ସିଏ ଭାବୁଥିବ କବାଟ ଦିଅ ମ, ରାତି ଯାକ କୁଆଡୁ ଆସିକି ଘଡର ମଡର ଚଲେଇନ୍ତି, ଟିକେ ଶୁଆଇ ବସେଇ ଦଉନାହାନ୍ତି।
ବେଶ। ହଁ, ହଁ। ହଁ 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 ହଁ।
ସେଇଆ ନୁହଁ ବାପା? ଯିଏ ସିଏ ମଜା ପାଇଛି ସେଥିରେ ଗୋଟେ ଦିଟା ରାତି ଅନିଦ୍ରା ହେଲେ ଚଳିବ।
ବେଶ।
ଏଠି ପରା ରାତି 10ଟା ହେଇଗଲେ ହଁ ବନ୍ଦ କର ମ, ଆମେ ଦେଖିନୁ କୀର୍ତ୍ତନ କମେ କୀର୍ତ୍ତନ କଲା ବାଲା।
ହଁ ହଁ ହଁ।
ତେଣୁ ଆଜ୍ଞା ୟା ପ୍ରତି ଆମମାନଙ୍କର ମନୋଭାବ ତୁଟି ତୁଟି ଯାଉଛି।
ହଁ ହଁ ହଁ
ତେଣୁ ଆପଣମାନଙ୍କ ଭଳି କିଛିଟା ଦର୍ଶକଙ୍କ ପାଇଁ ଆଜି ଏ ସଂକୀର୍ତ୍ତନ ବଞ୍ଚିଛି, ଆଜି କଳା ବଞ୍ଚିଛି, ଆଜି ସଂସ୍କୃତି ବଞ୍ଚିଛି।
ବେଶ।
ତେଣୁ ଏଇଠି ବସିଲେ ଆମେ ବହୁତ କଥା ଶିଖିବା।
ହଁ।
ଏଇଠି ବସିଲେ ଆମେମାନେ ଜୀବନର ପଥକୁ ପରିଚର୍ଯ୍ୟାକୁ ଶୃଙ୍ଖଳିତ କରିପାରିବା, ବଦଳେଇ ପାରିବା।
ହଁ ହଁ।